ସମ୍ପୂର୍ଣ୍ଣ ସଙ୍କଟ ଗୋଟିଏ ପଟେ ଟଳି ଯାଇଛି ଆମେ କହିପାରିବା, କାରଣ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଇଏ ଘଟଣା ହେଉଛି ଆଜି ଦିନ ପାଖାପାଖି 12ଟା ସମୟର ଘଟଣା, ଯେଉଁ ସମୟରେ ପର୍ଯ୍ୟଟକମାନେ ଏକ ସଫାରି ବସ୍ରେ ଭର୍ତ୍ତି ହୋଇଥିଲେ। ପାଖାପାଖି 33 ଜଣ ପର୍ଯ୍ୟଟକ ରହିଥିଲେ ଏବଂ ସେମାନେ ଯାତ୍ରା କରୁଥିଲେ ଯେ ସେଇ ସଫାରି ଭିତରେ ବୁଲି ଦେଖୁଥିଲେ। ସେହି ସମୟରେ ଯେହେତୁ ବର୍ଷାର ପାଗ ରହିଥିଲା, କୋହଲା ପାଗ ରହିଥିଲା ଏବଂ ବର୍ଷା ମଧ୍ୟ ହୋଇଥିଲା କିଛି ସମୟ ପାଇଁ, ସେ ସମୟରେ ରାସ୍ତା ଟିକେ କାଦୁଆ ରହିଥିଲା, ଯେଉଁଥିପାଇଁ କି ଗାଡ଼ିଟି ହଠାତ୍ ଫସି ଯାଇଥିଲା। ଗାଡ଼ିର ପଛ ଚକ ଦବି ଯାଇଥିଲା ମାଟିରେ ଏବଂ କିଛି ସମୟ ପାଇଁ ଭୟଭୀତ ମଧ୍ୟ ହୋଇଯାଇଥିଲେ ଯେଉଁମାନେ ପର୍ଯ୍ୟଟକ ରହିଥିଲେ, ଆତଙ୍କିତ ହୋଇପଡ଼ିଥିଲେ, କାରଣ ସେମାନଙ୍କୁ କିଛି ସମୟ ପାଇଁ ଲାଗିଲା ଯେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ସିଂହମାନେ ମୁକ୍ତ ବିଚରଣ କରୁଥିଲେ ଯେହେତୁ ସେଇ ସଫାରି ଭିତରେ, ତେବେ କିଛି ବୋଧହୁଏ ସେମାନେ କିଛି ଆଟାକ୍ କରିପାରନ୍ତି, ଏ ଭୟ ସେମାନଙ୍କ ଭିତରେ ଥିଲା। ଗାଡ଼ିଟି କାଳେ ଓଲଟି ପଡ଼ିବ ସେ ଭୟ ମଧ୍ୟ ରହିଥିଲା। ହଠାତ୍ ଯେଉଁ ଡ୍ରାଇଭର ରହିଥିଲେ ସେ ମଧ୍ୟ ନିଜର ଉଚିତ ବୁଦ୍ଧି ପ୍ରୟୋଗ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ। ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି କିଛି ସିଂହ ସେ ସଫାରି ଭିତରେ ମୁକ୍ତ ବିଚରଣ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ବସ୍ ରହିଛି ସେଥିରେ ଆତଙ୍କିତ ଅବସ୍ଥାରେ ପର୍ଯ୍ୟଟକମାନେ ରହିଛନ୍ତି, ବାହାରକୁ ଚାହିଁ ମଧ୍ୟ ଦେଖୁଛନ୍ତି ଯେ କ'ଣ ରହିବ ସ୍ଥିତି, କ'ଣ ହେଉଛି ଏବଂ ଯେ ସେଠୁ ସେମାନେ କିଭଳି ଭାବେ ସୁରକ୍ଷିତ ଉଦ୍ଧାର ହେବେ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି। ଯେତେବେଳେ ପର୍ଯ୍ୟଟକ ଏଭଳି ସ୍ଥିତିରେ ରହିଥିଲେ, ସେ ଡ୍ରାଇଭର ଜଣଙ୍କ ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ସେମାନେ ଆରମ୍ଭ କଲେ, ତିନୋଟି ସଫାରି ଗାଡ଼ିକୁ ସେ ଜାଗାକୁ ପଠାଗଲା ଏବଂ ତାଙ୍କୁ ସେଠାରୁ ନିଆଗଲା ବା ଯେଉଁ ସିଂହମାନେ ରହିଥିଲେ, ଯେଉଁମାନେ ମୁକ୍ତ ବିଚରଣ କରୁଥିଲେ, ଗୋଟେ ଫିଡ଼ିଂ ଚାମ୍ବରକୁ ସେମାନଙ୍କୁ ନିଆଯାଇଥିଲା। ଯେହେତୁ ବହୁତ ବଡ଼ ଏରିଆ ଥିଲା, ତାଙ୍କୁ ଫିଡ଼ିଂ ଚାମ୍ବରକୁ କିଭଳି ଭାବେ ନିଆଯିବ, ତାପରେ ସେମାନଙ୍କୁ ଉଦ୍ଧାର କରାଯିବ, ଇଏ ପ୍ରୟାସ ମଧ୍ୟ ଖୁବ୍ ଭଲ ରହିଥିଲା। ଏବଂ ଯେତେବେଳେ ଯାତ୍ରୀମାନେ ନିଜେ ଦେଖିଲେ ଯେ ସୁରକ୍ଷିତ ଭାବରେ ଧୀରେ ଧୀରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ପାଖାପାଖି 3 ଘଣ୍ଟା ବା 3.5 ଘଣ୍ଟାର ଏ ପ୍ରୟାସ ରହିଥିଲା, ଯାହା ପରେ ସମସ୍ତ ପର୍ଯ୍ୟଟକଙ୍କୁ, ଅର୍ଥାତ୍ ଯେଉଁ 33 ଜଣ କୁହାଯାଉଛି ପର୍ଯ୍ୟଟକ ରହିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, ଇଏ ଆଜି ଦିନ ତମାମ ଭିତରେ ଗୋଟିଏ ଆତଙ୍କିତ ଭଳିଆ ଗୋଟେ ଖବର ଥିଲା, ପର୍ଯ୍ୟଟକଙ୍କୁ କେମିତି ଉଦ୍ଧାର କରାଯିବ, ଆତଙ୍କିତ ଅବସ୍ଥାରେ ଥିଲେ, ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ସଙ୍କଟ ଟଳିଛି, ସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସେ ସ୍ଥିତି ପୁଣି ଥରେ ପୁନରାବୃତ୍ତି ନ ହେଉ ସେଥିପାଇଁ କର୍ତ୍ତୃପକ୍ଷ କ'ଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମର ଆଜି ଦିନ 12ଟା ବେଳେ ସଫାରି ବୁଲିବା ସମୟରେ ସିଂହ ସଫାରିରେ ବସଟି ଯେହେତୁ ବର୍ଷା କାଦୁଅ ରହିଛି, ବସଟି ହଠାତ୍ ତାର ମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୁଲିଲା ଭିତରେ ବସଟି ହଠାତ୍ ପଛ ଚକା ଦବି ଯାଇଥିଲା, ଯାହାଫଳରେ ବସଟା ପୁରା ମାନେ ଅଧା ଟଳି ଯାଇଥିଲା, ଅଧା ଆଳୁଆ ରହିଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଭୟଭୀତ ହୋଇଥିଲେ। କିନ୍ତୁ ଘଟଣାସ୍ଥଳରେ ଡ୍ରାଇଭର ମାନେ ଉଚିତ ମାନେ ବୁଦ୍ଧି ଖଟେଇଥିଲେ ଯେ ମାନେ ଯେହେତୁ ସେ ମାନେ ବନ୍ୟଜନ୍ତୁ, ଯେହେତୁ ସିଂହମାନେ ଖୋଲାଖୋଲି ବିଚରଣ କରୁଛନ୍ତି, ତେଣୁ ମାନେ ସେ ସମୟରେ ଡ୍ରାଇଭର କହିଥିଲେ ଯେ ମାନେ ଟୋଟାଲି ସାଇଲେଣ୍ଟ ରହିବା ପାଇଁ, ଚୁପଚାପ ରହିବେ, ଯେହେତୁ ମାନେ ରୋଳା କଲେ କି ହୋ ହାଲ୍ଲା କଲେ ମାନେ ପଶୁମାନେ ଅଧିକ ମାନେ ବସ୍ ମାନେ ଆକ୍ରମଣ ଆସିବେ, ସେଇ ଦୃଷ୍ଟିରୁ ମାନେ ପର୍ଯ୍ୟଟକ ମାନେ ମଧ୍ୟ ମାନେ ଡ୍ରାଇଭର ମାନେ କଥା ଶୁଣିକି ଚୁପଚାପ ରହିଥିଲେ, ଯାହାଫଳରେ ଡ୍ରାଇଭର ହଠାତ୍ ବୁଦ୍ଧି ଖଟେଇକି କର୍ତ୍ତୃପକ୍ଷକୁ ସୂଚନା ଦେଇଥିଲେ, କର୍ତ୍ତୃପକ୍ଷ ଫୋନ ମାଧ୍ୟମରେ ଜଣେଇଥିଲେ। ତାପରେ ମଧ୍ୟ କର୍ତ୍ତୃପକ୍ଷ ମାନେ ସେଇକୁ ଗୁରୁତ୍ୱ ସହ ନେଇ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିପାରିବେ ତାଙ୍କୁ ପର୍ଯ୍ୟଟକ ଗୁରୁତ୍ୱ ସହ ନେଇଥିଲେ। ତାପରେ ମଧ୍ୟ ନେଲା ଭିତରେ ସିଂହମାନଙ୍କୁ କିଭଳି, ଯେହେତୁ ସଫାରିରେ ତିନୋଟି ସିଂହ ଅଛନ୍ତି, ତିନୋଟି ବଡ଼ ବଡ଼ ସିଂହ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଫିଡିଂ ଚାମ୍ବରକୁ ନେଇକି ତାକୁ ମାନେ ସିଂହକୁ ନେଲା ପରେ ପର୍ଯ୍ୟଟକ ସୁରକ୍ଷିତ ଭାବେ ଛଡ଼ାଯାଇ ପାରିବ, ସେଥିପ୍ରତି ପର୍ଯ୍ୟଟକ ଗୁରୁତ୍ୱ ଦେଇଥିଲେ। ବିଜୟଲକ୍ଷ୍ମୀ,
କିନ୍ତୁ ଏଇ ଯେଉଁ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯିବା ପାଇଁ ହେଲେ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କୁ ସଫାରି ଭିତରକୁ ଯିବା ବା ସଫାରି ଭିତରେ ଯେଉଁ ମୁକ୍ତ ପ୍ରାଣୀମାନେ ଅଛନ୍ତି ସେମାନେ ଯେତେବେଳେ ମୁକ୍ତ ବିଚରଣ କରୁଛନ୍ତି, ସେ ସମୟ କ'ଣ ନିର୍ଦ୍ଧାରଣ କରାଯାଇଛି, କେତେ ସମୟ ଭିତରେ ସେମାନେ ଯାଇପାରିବେ, ବୁଲିପାରିବେ, ପୁଣି ଥରେ ଫେରିଆସି ଯାଇପାରିବେ?
ଯଦି ବି ଆମେ ଦେଖିବା, ଆମେ ମାନେ ଗୋଟେ ଯେହେତୁ ଆମର ନନ୍ଦନକାନନ 4ଟି ସଫାରି ରହିଛି, ମାନେ ଗୋଟେ ସଫାରି ବୁଲିବା ବେଳକୁ ଆମକୁ ମିନିମମ୍ 7ରୁ 8 ମିନିଟ୍, 10 ମିନିଟ୍, 15 ମିନିଟ୍ ଲାଗିଥାଏ, ସବୁଠୁ 15 ମିନିଟ୍ ଲାଗିଥାଏ। ଯେହେତୁ ବର୍ଷା ସମୟ, ସେଣୁ ବସ୍ ଧୀରେ ଧୀରେ ଯାଉଥାଏ, ମାନେ ପାଖାପାଖି ସେ ବସ୍ ଅତିକ୍ରମ କରିବା 15 ମିନିଟ୍ ଲାଗିଥାଏ। ତା ଭିତରେ ଯଦି ବସ୍ଟା ଯଦି ମାନେ କାଦୁଅରେ ଫସିଗଲା, ଫସି ରହିଲା, ସେଇଠୁ ମାନେ ଯେହେତୁ ପର୍ଯ୍ୟଟକ ମାନେ ବିଚଳିତ ହେଇଗଲେ, ଯେହେତୁ ମାନେ ଖୋଲାଖୋଲି ସିଂହମାନେ ବୁଲୁଥିଲେ, ବିଚଳିତ ହେଇଗଲେ, ମାନେ ତାକୁ ଉଦ୍ଧାର କରିବା ପାଇଁ କର୍ତ୍ତୃପକ୍ଷ ଜାରି ରଖିଲେ। ତାପରେ ମାନେ କିଛି ପାଖାପାଖି ଆମେ ଯଦି ଦେଖିବା 3 ଘଣ୍ଟା ବିଳମ୍ବ ହେଇଥିଲା, 12ଟାରୁ 3ଟା, 2:50, 2:55 ପର୍ଯ୍ୟନ୍ତ ଲାଗିଥିଲା। 3 ଘଣ୍ଟା ବିଳମ୍ବ ପରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, 3 ଘଣ୍ଟା ବିଳମ୍ବ ଲାଗିଥିଲା ସିଂହମାନଙ୍କୁ ତାଙ୍କ ଫିଡିଂ ଚାମ୍ବରକୁ ମାନେ ନେବା ପାଇଁ। ତଥାପି ମାନେ ଫିଡିଂ ଚାମ୍ବର ସିଂହକୁ ନିଆଯାଇଥିଲା, ତାପରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ମାନେ କର୍ତ୍ତୃପକ୍ଷ ଭାବିଥିଲେ ଯେ ଯଦି ସିଂହମାନେ ଯଦି ଫିଡିଂ ଚାମ୍ବର ନ ଯାଆନ୍ତି, ଯଦି ହିଂସ୍ର ମାନେ ଖୋଲା ବିଚରଣ କରନ୍ତି, ଯଦି ନ ଯାଆନ୍ତି ତାହେଲେ ଆଉ ଗୋଟେ ବସ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଏ, ଆଉ ଗୋଟେ ଅନ୍ୟ ବସ୍ ମାଧ୍ୟମରେ ତାଙ୍କୁ ମାନେ କୁଆଡ଼େ ବାହାରକୁ ବାହାର କରାଯିବ। କିନ୍ତୁ ମାନେ ହୁଏତ ମାନେ ଭାଗ୍ୟବଶତଃ ମାନେ ସିଂହଙ୍କୁ ମାନେ ତାଙ୍କୁ ଘଉଡ଼େଇ ଫିରିଙ୍ଗିଆରୁ ନିଆଯାଇଥିଲା। ତାପରେ ମାନେ କିଛି ସୁରକ୍ଷା 11 ଜଣ ସୁରକ୍ଷାକର୍ମୀ ମାନେ ପର୍ଯ୍ୟଟକ ସୁରକ୍ଷା ପାଇଁ ନିୟୋଜିତ ରହିଥିଲେ। ତାପରେ ମାନେ ବସଟାକୁ ବାହାରକୁ ଆଣିଥିଲେ। ବିଜୟଲକ୍ଷ୍ମୀ।
ଚିତ୍ରସନ, ଯେମିତି ଆପଣ କହିଲେ କି ଚାରିଟି ସଫାରି ରହିଛି, ଏ ଚାରିଟି ସଫାରିରୁ ଇଏ ସ୍ଥିତି ଘଟିଥିଲା ଆଜି ଯଦି ଆମେ କହିବା, ତାହେଲେ ଇଏ ହେଉଛି ସିଂହ ସଫାରିର ଘଟଣା। ଅନ୍ୟ ଯେଉଁ ସଫାରି ଗୁଡ଼ିକ ରହିଛି ସେଠାକାର ସ୍ଥିତି କେମିତି ରହିଛି, ରାସ୍ତା କେମିତି ରହିଛି, ବର୍ଷା ହେଲେ ଯଦି କାଦୁଅ ଜମୁଛି ସେଠି କିଭଳି ଭାବରେ ତାର କାଦୁଅକୁ ବା ସେଠି ରାସ୍ତା କ୍ଲିୟର କରାଯିବ, ପରବର୍ତ୍ତୀ ସମୟରେ ତାର ବି ଇନଫର୍ମେସନ୍ ଦିଆଯିବ ପର୍ଯ୍ୟଟକମାନଙ୍କୁ ଯେ ଏବେ ସମୟ ଯେ ଯିବାର କି ନ ଯିବା ପାଇଁ ବିପଦ ରହିଛି, ଏଭଳି କିଛି ଇନଫର୍ମେସନ୍ ମଧ୍ୟ ତାଙ୍କୁ ଆଗରୁ ଦିଆଯିବ କି?
ଦେଖନ୍ତୁ, ଏ ଘଟଣାବଳୀ ବିଷୟରେ ମୁଁ ନନ୍ଦନକାନନ ଉପନିର୍ଦ୍ଦେଶକ ମୁଁ ଯୋଗାଯୋଗ କରିଥିଲି। ଆଉ ଦ୍ୱିତୀୟତଃ ହେଲା ଆମର ଯିଏ ଯୋଉ ବସ୍ ଟେଣ୍ଡର ଯିଏ ନେଇଛନ୍ତି, ସଫାରି ବସ୍ ଟେଣ୍ଡର ଯିଏ ନେଇଛନ୍ତି, ତାଙ୍କର ମୁଖ୍ୟ ସାଙ୍ଗେ ମୁଁ ଯୋଗାଯୋଗ କରିଥିଲି। ସିଏ କହିଥିଲେ ଯେ ଯେହେତୁ ବର୍ଷା ସମୟ ଚାଲିଛି, ଯେହେତୁ ମାନେ ସେ ଭିତରେ ପରେ ମାନେ ଯୋଉ ଆମର ଯୋଉ କାଦୁଅ, ଯୋଉ ମାନେ ମୋରମ ମାଟି ରାସ୍ତା କାଦୁଅ ରହିଛି, ଯେ ଜଙ୍ଗଲ ଏରିଆ ସଫାରି ଯୋଉଟା ମାନେ ପର୍ଯ୍ୟଟକ ଦେଖିଲେ ଆକୃଷ୍ଟ ହୋଇପାରିବେ ରହିଛି, ତେଣୁକରି ବସ୍ ଦବି ଯାଇଛି, କିନ୍ତୁ ପର୍ଯ୍ୟଟକ ସୁରକ୍ଷିତ ରହିଛନ୍ତି। ଯଦି ପରବର୍ତ୍ତୀ ଦେଖିବା, ଆମର ଯୋଉ ବସ୍ ଟେଣ୍ଡର ନେଇଛନ୍ତି ସିଏ କହିଲେ ସେ ଯୋଉ ରାସ୍ତାଟା ଯୋଉ ସଫାରି ଯୋଉ ଏରିଆ ପର୍ଯ୍ୟନ୍ତ ଯୋଉ ସଫାରି ଯୋଉ ପର୍ଯ୍ୟଟକ ବୁଲି ପାରିବେ ସେ ଏରିଆଟା ଆମେ ପ୍ରଶସ୍ତ କରିବୁ, ମାନେ ତାକୁ ପ୍ରଶସ୍ତ କରିବା ସହିତ ବସ୍ ଯେମିତି ସୁରକ୍ଷିତ ଯାଇପାରିବ, ପର୍ଯ୍ୟଟକ ମାନେ କୌଣସି ସମସ୍ୟା ଘଟିବନି, ସେଥିପାଇଁ କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିବେ। ଆଉ ଗୋଟେ କଥା ହେଲା, ଆମର ଠିକ 4 ବର୍ଷ ତଳେ ମାନେ ବାଘ ସଫାରି ମଧ୍ୟ ସେ ଗୋଟେ ବାଘ ସଫାରି ମଧ୍ୟ ବସ୍ ଗୋଟେ ଦବି ରହିଥିଲା 4 ବର୍ଷ ତଳେ, ଯୋଉଥିପାଇଁ ପର୍ଯ୍ୟଟକ ମାନେ ହୋ ହାଲ୍ଲା କରିଥିଲେ, ଯୋଉଠି ବାଘ ମାନେ ମଧ୍ୟ ବସ୍କୁ ବେଢି ଯାଇଥିଲେ, ସେ ଗୋଟେ ବଡ ସମସ୍ୟା ଘଟିଥିଲା। ମାନେ ତାକୁ ମାନେ ସେ ଗୋଟେ ଘଟଣା ଘଟି ଯାଇଥିଲା, ତାକୁ ଇଏ ସେ ଗୋଟେ ଘଟଣା ଘଟିଲା, ତାପରେ ଦ୍ୱିତୀୟତଃ ଇଏ ଗୋଟେ ଘଟଣା ଘଟିଲା। ତାକୁ ନେଇ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର ଯେ ପର୍ଯ୍ୟଟକ ସୁରକ୍ଷା ପାଇଁ ବୁଲିବାକୁ ଆସୁଛନ୍ତି ରାଜ୍ୟ
ଯଦିଓ ସେ ପୂର୍ବ ଚିତ୍ର ଦେଖିବାକୁ ମିଳିନାହିଁ, କିନ୍ତୁ କୋଉଠି ନା କୋଉଠି ବିପଦ ରହିଥିଲା, ଯୋଉଥିପାଇଁ କି ପର୍ଯ୍ୟଟକମାନେ ମଧ୍ୟ ସେତିକି ଆତଙ୍କିତ ଅବସ୍ଥାରେ ରହିଥିଲେ। କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ସୁରକ୍ଷିତ ଭାବରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ କିଭଳି ଏ ସମସ୍ୟାର ମଧ୍ୟ ଆଗାମୀ ଦିନରେ ସମାଧାନ କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖିବେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ମେଣ୍ଟାସାଲ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।